ଆରମ୍ଭ ହେଲାଣି ଶୀତ ଦିନ, ଆଉ ଶୀତ ଦିନରେ ପ୍ରାୟତଃ ସମସ୍ତେ ପର୍ଯ୍ୟଟକ ସ୍ଥଳୀ କିମ୍ବା ବଣଭୋଜି ପାଇଁ ଯାଇଥାନ୍ତି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ମୟୁରଭଞ୍ଜ ଜିଲ୍ଲାର ଅତି ପରିଚିତ ସମୁବୃକ୍ଷ ଏବଂ ସୁନେଇ ଡ୍ୟାମ୍ର ଦୃଶ୍ୟ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ଆମେ ପରିବାର ସହିତ ଯାଇଥିଲୁ ବାଇକ୍ରେ ବାରିପଦା ସହରରୁ ସମୁବୃକ୍ଷ ଏବଂ ସୁନେଇ ଡ୍ୟାମ୍। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କେମିତିକା ଭାବରେ ଆପଣ ଯେଉଁଠାରୁ ଆସନ୍ତୁ ନା କାହିଁକି, ଅତି ସହଜରେ ଏହି ଜାଗାକୁ ଗୋଟେ ଦିନରେ ଆସି ବୁଲି ଯାଇପାରିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଠିକାର ସମୁବୃକ୍ଷ ପାଖକୁ। ଦେଖିପାରୁଥିବେ ଲୋକମାନେ ଏଠି ଉଠିକି ଆସୁଛନ୍ତି। ଭାଇ ଜଣେ ଦେଖାହେଲେ। ଭାଇ, ଆପଣ ବୁଲିବା ପାଇଁ ଆସିଛନ୍ତି?
ଆଜ୍ଞା।
ତ କେମିତି କ'ଣ ଲାଗିଲା ଏ ଜାଗା?
ଜାଗା ଏହା ବହୁତ ପୁରାତନ ଜାଗା। ଯେତେବେଳେ ପଞ୍ଚୁ ପାଣ୍ଡବମାନେ ଯେତେବେଳେ ଜଙ୍ଗଲରେ ଆସି ରହୁଥିଲେ, ବସବାସ କରୁଥିଲେ, ଯେତେବେଳେ ତାଙ୍କୁ ପଠା ହେଇଥିଲା, ତ ସେତେବେଳେ ସେମାନେ ତାଙ୍କର ଯେତିକି ଅସ୍ତ୍ରଶସ୍ତ୍ର ସବୁ ଥିଲା, ସବୁ ଏଇଠି ଏଇ ଜାଗାଟାକୁ ଦେଖନ୍ତୁ ଭାଇ, ଏଇ ଯେଉଁ ଜାଗାଟା, ଏଇ ଉପରେ ସେମାନେ ଏଇଠି ଲୁଚେଇକି ଯାଇଥିଲେ।
କୁହାଯାଏ କି ଯେ ଅସ୍ତ୍ର ରଖିକି
ଅସ୍ତ୍ର ଛାଡ଼ିକି ସେମାନେ ଅସ୍ତ୍ର ତ୍ୟାଗ କରିକି ଏଠୁ ତାପରେ ସେମାନେ ଯାଇକି ଜଙ୍ଗଲରେ ବସବାସ କରୁଥିଲେ। ପ୍ରାୟତଃ ଡିସେମ୍ବର 20 ପରଠୁ ଏଠି ବହୁତ ଭିଡ଼ ଲାଗିବା ଷ୍ଟାର୍ଟ ହେଇଯାଏ ଏବଂ ବହୁତ ଲୋକ ଆସନ୍ତି।
ଆଉ ମକର ବେଳେ ବୋଧେ ମେଳା ବସେ ନା କ'ଣ?
ଏଠି ଏଠି ଗୋଟେ ମେଳା ମଧ୍ୟ ବସେ ଏଠି। ବହୁତ ଫେମସ୍ ଜାଗା ଇଏ ମୟୂରଭଞ୍ଜରେ।
ତ ଇଏ ହେଉଛି ବାରିପଦା ସହରରୁ ମାତ୍ର 75 କିଲୋମିଟର ଭିତରେ ରହୁଛି। ଆପଣମାନେ ଯଦି ଆସନ୍ତି ଏଠି ବୁଲିବା ପାଇଁ, ଏବେ ଶୀତ ଦିନରେ ବହୁତ ସୁବିଧାରେ ଆପଣମାନେ ବୁଲି ପାରିବେ। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଦିଆହେଇଛି। ଆଉ ଭାଇମାନେ ଆସିଛନ୍ତି। ଭାଇମାନେ, ଆପଣ ବୁଲିବା ପାଇଁ ଆସିଥିଲେ?
ଗୋଟେ ଭଲ ଜିନିଷ ଦେଖନ୍ତୁ।
ଏଠି ଡଷ୍ଟବିନ୍ ବି ଅଛି, ଆପଣମାନେ ଡଷ୍ଟବିନ୍ ବି ବ୍ୟବହାର କରିବେ, କାହିଁକି ଲୋକମାନେ ପକାଇ ଦେଉଛନ୍ତି। ଏ ଭାଇମାନେ ଭଦ୍ରଲୋକ ତ ସେଇପାଇଁ ଏଠି ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। ତ ଭାଇ, ଆପଣମାନେ ବୁଲିବା ପାଇଁ ଆସିଥିଲେ?
ଆଜ୍ଞା।
ତ କେମିତି କ'ଣ ଲାଗିଲା ଜାଗା?
ଭଲ ଲାଗିଲା ଆଉ।
ଆପଣ କେଉଁଠୁ ଘର?
ଖୁଣ୍ଟା।
ଖୁଣ୍ଟାରୁ ତାହେଲେ ଏଇଟା ପାଖ ହେବ ବୋଧେ, ଆମର 40-45 କିଲୋମିଟର ହେବ।
ହୁଁ, 40 କିଲୋମିଟର।
ଆଚ୍ଛା, ଭଲ ଲାଗିଲା ତ? ସବୁ ପରିବାର ସହିତ ଆସିଥିଲେ?
ଆଜ୍ଞା।
ହଉ, ତ ଦେଖିପାରୁଥିବେ କି ଯେ ଏଇ ପ୍ରକାର ଅଛି ଏଠି। ଆଉ ଏବେ ତ ବହୁତ ବଢ଼ିଆ ସିଡ଼ି ହେଇଯାଇଛି। ତ ସିଡ଼ି ଉଠିକି ଉପରକୁ ସବୁ ଯିବା ପାଇଁ ହେଇଯାଇଛି। ଆଉ ମଝିରେ ମଝିରେ ଏଠି ବସିବା ପାଇଁ ବି କରାହେଇଛି। ଆଉ ସେ ଉପରକୁ ଗଲେ ସେଇଠୁ ସମ୍ମୁଖରେ ଯେଉଁ ପାହାଡ଼ଟି ଆରମ୍ଭ ହେଇଯାଉଛି। କିଛି ଲୋକ ପୂର୍ବ ସମୟରେ ଆମେ ଆସିଥିଲୁ, ଏଠି ଉପରକୁ ଲୋକମାନେ ଉଠୁଥିଲେ। ଆଉ ଏବେ ତ ମନ୍ଦିର ବି ହେଇଯାଇଛି, ମହାଦେବଙ୍କ ମନ୍ଦିର, ଆଉ ଅନ୍ୟ ବି କିଛି ଦେବାଦେବୀଙ୍କର ମନ୍ଦିର ଥିଲା। ଚାଲନ୍ତୁ ପାଖକୁ ଯିବା। ଆଉ ଗୋଟେ ଜାଗାରେ ପାଞ୍ଚ ପାଣ୍ଡବଙ୍କର ମୂର୍ତ୍ତି ବି ଅଛି, ସେଠି ବି ଯାଇକି ଟିକେ ଦେଖି ଆସିବା। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସବୁ ଜାଗା ବୁଲି ଆସିବା। ଦେଖିପାରୁଥିବେ ସେପଟୁ ସିଡ଼ି ଉଠିକି ଆମେ ଆସିଲୁ। ଆଉ ଏଠି ବି ଦେବାଦେବୀଙ୍କର ଗୋଟେ ମନ୍ଦିର ଅଛି। ତ ଏଠି ଦେଖିପାରୁଥିବେ ପାଞ୍ଚ ପାଣ୍ଡବ ସହିତ ଦ୍ରୌପଦୀଙ୍କର ବି ମୂର୍ତ୍ତି କରାହେଇଛି। ଆଉ ଏପଟେ ଗଲେ ଆହୁରି ମନ୍ଦିର ଅଛି, ତାପରେ ଉପରେ ପାହାଡ଼ ଅଛି। ଏଠି ଦେଖିପାରୁଥିବେ ଆମେ ଏବେ ଆସିକି ପହଞ୍ଚିଗଲୁ ଉପରକୁ। ଏଠି ବହୁତ ସାରା ମୂର୍ତ୍ତି ଅଛି ଠାକୁରଙ୍କର। ଆଉ ଏଠି ମହାଦେବଙ୍କର ମନ୍ଦିର ଅଛି। ଆଗରୁ ଆସିଥିଲୁ ଯେଉଁ ମନ୍ଦିର ତିଆରି ହେଉଥିଲା, ଏବେ ମନ୍ଦିରଟି ପୁରା ସମ୍ପୂର୍ଣ୍ଣ ଭାବେ ନିର୍ମାଣ ସରିଯାଇଛି। ଏଠି ନନ୍ଦୀ ମହାରାଜ ଅଛନ୍ତି। ଆଉ ଇଏ ହେଉଛି ଏଠିକାର ମହାଦେବ ମନ୍ଦିର। ଦେଖିପାରୁଥିବେ ହନୁମାନଙ୍କର ମୂର୍ତ୍ତିରେ ଅଛି। କିଛି ଲୋକ ଏବେ ଉପରକୁ ଉଠୁଛନ୍ତି। ଆଉ ଏଠି ଦେଖନ୍ତୁ କେତେ ବହୁତ ଉପରେ। ଆଗରୁ ତ ଲୋକମାନେ ସବୁ ମେଳା ଟାଇମ୍ରେ ଉପରକୁ ଉଠି ଯାଆନ୍ତି ନାଇଁ କି? କ୍ୟାଡ଼ୁ ଉଠନ୍ ତ ଉଠନ୍ କ୍ୟାଡ଼ୁ?
ମୁଁ ଚଢ଼େଇଛି, ଦେଖ, ଏମିତିକା ଯିବ ହେଲା। ତାପରେ ଏଇ ଜାଗାଟାକୁ ଚଢ଼ି ପାରିବନି, ନେଇ କଣା ଗୁଡ଼ାକ ହାତ ପକେଇଦବ, ହାତ ଆଉ ଗୋଡ଼। ତାପରେ ଦେଖି କେମିତି ଚଢ଼ିଯିବ ରାମ୍ପିକି ଆଉ।
ତାପରେ ଓହ୍ଲେଇଲା ବେଳେ ସିଆଡ଼େ
ଧୀରେ ଧୀରେ ଏପଟେ ବି ଓହ୍ଲେଇ ହବ।
ମୋର ଉଠି ପାରିବିନି।
ଦେଖ, ଏମିତି ଗ୍ରିପ୍ ନେଇ ନେଇ ଓହ୍ଲେଇବ।
ହଁ, ଉପରକୁ ଏଇଟା ତ ବାଲି ଇଟା ଖସରୁଛି।
ଏପଟେ ଆସ।
ये डरपोक आदमी नहीं उठ पा रहा है, इसलिए डर के नीचे आ रहा है।
ସେମିତି ନାଇଁ ବାବୁ ଭାଇ, ଦେଖ, ଏମିତି ଯିବ, ଦେଖ, ଏମିତି ହାତ ଦବ, ଗୋଡ଼ ଦବ, ଗ୍ରିପ୍ ନବ ଭଲସେ, ରହିଯିବ ଏଇଠି। ଅପି।
ତୁ କିମ୍ବା ଉଠୁଛୁ?
ଅପି, ସାଇଡ଼୍ ଚଢ଼, ଏପଟେ ପଡ଼ିଯିବ।
ସେତିକି ସେତିକି ଏ ବାବା, ଆଉ ନାହିଁ।
Side side.
ବସନି ଏମିତି, ଗୋଡ଼ ଦେଇକି ବସ।
ମୁଁ ଉଠିବିନି ଭାଇ, ଜୁହାର, କାହାକୁ ରିକମେଣ୍ଡ କରିବିନି ମୁଁ ଉଠିବା ପାଇଁ।
ସେଇଟାକୁ ଓହ୍ଲା, ଯେଟା ଉଠିଛି ତାକୁ।
ଓଲା ଓଲା ଓଲା।
ଏଇ ତାକୁ ଓହ୍ଲା।
ହଁ, ଓହ୍ଲା, ଓହ୍ଲା। ଧୀରେ ଧୀରେ।
ସେପଟେ ଉଲପି ଓହ୍ଲାଅନି।
ହଁ, ଇଆଡ଼େ ହେଲା।
ଏଇପଟେ ହଉଛି। ସେପଟେ ଡାଇରେକ୍ଟ ସ୍ଲିପ୍।
ତୁମେ କେତେ ଉପରକୁ ଯାଇଥିଲ ଭାଇ?
ତୁମ ଘର ଏଇ ପାଖରେ?
ସେ
ପାଗଲୁ ଭାଇ, ଉପରକୁ ଯା ଚାଲ।
ମୋ ଭଉଣୀ ଯାଇ ପଳେଇ ଆଇଲାଣି।
ପାଗଲୁ ଭାଇ, ସେଠି ଯା ଚାଲ, ଆଉ ଟିକେ ଖାଲି ଆଗକୁ ଯାଇଥିଲେ ଉପରେ।
ହଁ, ଇଆଡ଼େ ଓହ୍ଲା, ଇଆଡ଼େ ଓହ୍ଲା, ଓହ୍ଲେଇ ଯା, ଓହ୍ଲେଇ ଯା।
ପାଗଲୁ ଭାଇ, ଉପରେ ସମାନଟା ଚାଲ।
ପଥର କଡ଼ କଡ଼ ଚାଲ। ଇଆଡ଼େ ଇଆଡ଼େ, କଡ଼ରେ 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 କଡ଼ରେ।
ଚାଲ, ପଥର ଧରି ଧରି ଯାଇପାରିବନି ରେ ଉପରକୁ। ସେ ଉପରେ ପୁରା ଖସରାଟା, ଶିଉଳି ମିଉଳି ପଡ଼ି ଶୁଖି ଶିଉଳିକା।
ଖସିବନି ନା ଖସୁଛି କି?
କଳା ଯେଠି ବେଶୀ ହେଇଥିବ ଅପି, ସେପଟେ ଯିବନି। ଯେଠି ବେଶୀ କଳା ହେଇଥିବ। ତଳେ ତଳେ ଯାଅ, ତଳେ ତଳେ ଯାଅ ଅପି, ସାଡ଼େ ନାହିଁ।
ଏଠି ଗୋଟେ ମହାଦେବଙ୍କର ମୂର୍ତ୍ତି ରଖାହେଇଛି।
ସାଇଡ୍ ପଥର ଧରି ଧରି ଯାଅ।
ଏ କଡ଼ରେ କଡ଼ରେ ଲୋକ ଯାଉଛନ୍ତି। ଏଇଟା ଚାଲିକି ଯିବା ପାଇଁ ରାସ୍ତା ଅଛି ବୋଧେ ନି?
ଚାଲ ନା ଯିବା, କି ହଉଛି ଦେଖିବା।
ସିଆଡ଼େ ଯାଆନି।
ସାଡ଼େ ନାହିଁ, ଆସ ନା ଯିବା, ଆସ ନା। ଆସ ପାଗଲୁ ଭାଇ, ଏ ପାଗଲୁ।
ହର ହର ମହାଦେବ। ତ ଏବେ ଆମେ ସମୁବୃକ୍ଷରୁ ଚାଲି ଆସିଲୁ ସୁନେଇ ଡ୍ୟାମ୍ ପାଖରେ। ଏବେ ଦେଖିପାରୁଥିବେ, ଡ୍ୟାମ୍ ଉପରେ ଉପରେ ଆମେ ଯେଉଁ ରାସ୍ତା ଅଛି ସେଇଥିରେ ଯାଉଛୁ। ଦେଖିପାରୁଥିବେ, ଏବେ ଅପରାହ୍ନ ହେଇଗଲାଣି, ତ ସେଇପାଇଁ ଭଲସେ ଦେଖାଯାଉନି। ଆଉ ତଳେ ବି ରାସ୍ତା ଯାଇଛି ଏଇଟା ବାଁ ସାଇଡ଼୍ରେ। ଆମେ ଗାଡ଼ି ଚଲେଇ ଚଲେଇ ଯାଉଛୁ। ଏବେ ମଝିରେ ଗୋଟେ ଜାଗାରେ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟଟା, ସେଇଠି ଟିକେ ସମୟ ଠିଆ ହେବୁ, ତାପରେ କଥା ହେଉଛୁ। ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ବି ଆସନ୍ତୁ ଏଠି ବୁଲିବା ପାଇଁ ଆସନ୍ତୁ, ହେଲେ ଅପରିଷ୍କାର କରନ୍ତୁ ନାହିଁ। ତ ଏବେ ଉପରେ ଆମେ ବସିଥିଲୁ। ଆମ ସାନ ଭାଇ ଜଣେ ଏଇ ଦେଖିପାରୁଥିବେ, ସେ ଯାଇଥିଲେ ଥଣ୍ଡା ଆଣିବା ପାଇଁ। ଏଇଠି ଯେଉଁ ରହିଛି, ଏଇଠି ଦୋକାନଟା ରହିଛି। ଏଇଟା ଚାଲି ଚାଲି ଆସୁଛି। ଥଣ୍ଡା ତ ଆଣି ନାହିଁ, କ'ଣ କୁରକୁରେ ଆଣିଛି ବୋଧେ, ଲେଜ୍ ଆଣିଛି, ଧରିକି ଆସୁଛି। ତ ଚିନ୍ତା କରିବେନି, ଆମେ ଜରି ସବୁ ବ୍ୟାଗ୍ରେ ନେଇକି ଯାଉଛୁ। ତ ଇଏ ହେଉଛି ଏଠିକାର ଗୋଟେ ଛୋଟିଆ ଗେଟ୍, ଯେଉଁଥିରେ ପାଣି ଛଡ଼ା ହୁଏ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ଏଇ ଜାଗାକୁ କେବେ ବୁଲିବା ପାଇଁ ଆସିଛନ୍ତି କି ନାହିଁ, ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।